यहाँ पर मैं क्या कर दिया ये पता नहीं चल रहा है। वो भी मूर्ख को ମୁଁ भी मूर्ख है। ये साला हिला रहा है।
क्या बोला तूने?
ହଁ, ହ୍ୟାଲୋ, ନମସ୍କାର। ମୁଁ ଦେବୀ, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଅଏଟ୍ସ ଦେବୀ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ସୁଖରେ ଥିବେ। ତ ଆଜି ଫାଇନାଲି ସକାଳ ହେଇଗଲା। ସକାଳର ଭ୍ୟୁ ପୁରା ଟୋଟାଲ ଅଲଗା ପ୍ରକାର। ରାତିରେ ତ ଦେଖିଲେ ପୁରା ସେଭିଂ ହେଇକି ଶୋଇବା ପାଇଁ ପଡ଼ିଲା, କାହିଁକିନା ଆଜି ଅଫିସ୍ ଯିବାର ଅଛି। ଫାର୍ଷ୍ଟ ଡେ ତ first impression is the last impression. ଦେଖିବା ଭାଇ, ତ ଏମିତି ଦେଖିଲା ବେଳକୁ ଗୋଟେ ଟାଇପ୍ର ଅଲଗା ପ୍ରକାର ଫିଲ୍ ହେଉଛି। ତ ସେଇଟା ମୁଁ କହିବିନି, ବୁଝିପାରୁଥିବେ ଆପଣ, ଛକା ଫିଲିଙ୍ଗସ୍। ତ ଯାହା ବି ହଉ, ତ ସେଇଟା କାଟିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ଉଠିଲେ ସବୁ ଦେଖାଯାଉଛି ଏଗୁଡ଼ା ସବୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ମୁଁ କ'ଣ କ'ଣ କରୁଛି ଦିନରେ, ମାନେ ସରି, total day, total lifestyle vlogs ନା। ତ ଚାଲନ୍ତୁ ଯିବା, ଟୋଟାଲ୍ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି, ସମସ୍ତେ ଉଠିଲେ ନା ନାହାନ୍ତି, ଆଉ ମୁଁ କ'ଣ କରିବି ଏବେ ଆପଣଙ୍କ ସହିତ ସବୁ ସେୟାର ହେବ। କ'ଣ କରିବି ମାନେ ଅଲଗା କାମ କିଛି ନାହିଁ, ଝାଡ଼ିବି, ଝାଟୁ କରିବି, ଆଉ ରୁମ୍ ସଫା କରିବି, ଖାଇବା ବନେଇବି, ଯିବି। ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଯେଉଁମାନେ ଦେଖିନାହାନ୍ତି ପ୍ରିଭିୟସ୍ ବ୍ଲଗ୍, ତ ଜଲ୍ଦି ଯାଇକି ଦେଖନ୍ତୁ। ବହୁତ ସାରା ଇଣ୍ଟରେଷ୍ଟିଂ ହେଇଛି, ବହୁତ ସାରା ମୁଁ କଥା କହିଛି, ସେଥିରେ ସେୟାର କରିଛି। ଯଦି ଯାଇନାହାନ୍ତି ଦେଖନ୍ତୁ ଜଲ୍ଦି, ପୁରା ମସ୍ତ ମଜା ଲାଗିବ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯାଉଛି, ମୁହଁ ଆଡ଼େ ଧୋଇକି ଆସୁଛି। ଚାଲନ୍ତୁ ଗାଧି ପଡ଼ିବା ଆଉ ଏଇନା ଟିକେ ବ୍ରସ୍ ଫ୍ରସ୍ କରିଦେବା, କାହିଁକିନା ଏଇନା ଅଫିସ୍ ଯିବା ଟାଇମ୍ ହେଇଗଲାଣି। ମୁଁ ବସିକି ସେତେବେଳେ ଭିଡ଼ିଓ ଏଡ଼ିଟ୍ କରୁଛି। So finally guys, ready for office. କେମିତି ହେଇଛି ତାର ଲୁକ୍, କେମିତି ହେଇଛି କମେଣ୍ଟରେ ଜଣାଇବେ। ଫାର୍ଷ୍ଟ ଡେ तो चलो चलते हैं, क्या आज क्या होता है। ଆକ୍ଚୁଆଲି ଫୋନ୍ ତ ଏଲାଉ ନାହିଁ ଭିତରକୁ, ତ ମୁଁ ଆପଣଙ୍କୁ ଲୋକେସନ୍ ଦେଖେଇଦେବି, ବାହାରେ କେମିତି କ'ଣ ରାସ୍ତା ଯିବା ପାଇଁ ମ୍ୟାନକାଇଣ୍ଡ ମୁଁ ଦେଖେଇଦେବି। ଆଉ ଚାଲନ୍ତୁ ଯିବା। ତ ଗାଇଜ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଟୋଟାଲ୍ ଅଲଗା ପ୍ରକାର ଅଫିସ୍ ପାଇଁ। ତ ଫାର୍ଷ୍ଟ ଦିନ ଆଜି, ଫାର୍ଷ୍ଟ ଆଗେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ଆଡ଼ମିନ୍ ଗେଟ୍ରେ। ତ ଚାଲନ୍ତୁ, ପ୍ରାୟତଃ ସବୁ ଡକ୍ୟୁମେଣ୍ଟସ୍ ମୁଁ ନେଇ ଆସିଛି, ଫିର୍ ବି ଜାଣିନି। ଦେଖନ୍ତୁ, ଆମେ ବସ୍ ଷ୍ଟାଣ୍ଡ କତିକି ଯିବା ଏବେ ଏଇନା। ଚାଲନ୍ତୁ ଯିବା, କେମିତି ବସ୍ ଷ୍ଟପ୍ରେ ଆମ ମ୍ୟାନକାଇଣ୍ଡରେ ବସ୍ ଆସିବ। ଟୋଟାଲ୍ ଖତରନାକ। ଆସିଲେ ଆପଣମାନଙ୍କୁ ବହୁତ ଗୁଡ଼ା କଥା ସେୟାର କରିବାର ଅଛି ମ୍ୟାନକାଇଣ୍ଡ ବିଷୟରେ। ସୋ ହେ ଗାଇଜ୍, ଫାଇନାଲି ବସ୍ରେ ବସିଗଲି। ଟୋଟାଲ୍ ପୁରା ଦେଖନ୍ତୁ, ଆମ ମ୍ୟାନକାଇଣ୍ଡର ବସ୍ ଆସିଯାଇଛି। ବସ୍ରେ ବସିଛି ଏଇନା। ଟୋଟାଲ୍ ମାନେ କି ଗୋଟେ ଫିଲିଙ୍ଗସ୍ ଆସୁଛି, ଭାଇବ୍ ଆସୁଛି, କାହିଁକିନା ସବୁ ବଡ଼ ବଡ଼ ମ୍ୟାନେଜର୍ ବସିଛନ୍ତି, ମୁଁ ବି ସାଥିରେ ତାଙ୍କର ବସିଛି। ତ ଅଲଗା ପ୍ରକାର ଫିଲିଙ୍ଗସ୍। ଯାହା ହଉ, ଭାବୁଛି ଆଜି ଦିନଟା ଭଲରେ କାଟିବ। ତ ଠିକ୍ ଅଛି, ତ ଚାଲନ୍ତୁ, ଅଫିସରେ ଆଜି କ'ଣ କ'ଣ ହେଲା ମୁଁ ସବୁ ଜଣେଇବି ଆପଣମାନଙ୍କୁ। ଚାଲନ୍ତୁ ଅଫିସ୍ ଯିବା, ଅଫିସ୍ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ହେ ଗାଇଜ୍, ଫାଇନାଲି ମୁଁ ଆସିଗଲି ଅଫିସରୁ। ଏଇନା ବସ୍ ଛାଡ଼ି ଦେଇଗଲା। ତ ମାନେ କି ଗଲା ପରେ ତ ସିକ୍ୟୁରିଟି ଅଫିସରେ ମୋବାଇଲ ଡିପୋଜିଟ୍ କରିବା ପାଇଁ ପଡ଼ିଲା, ତ ସେଥିପାଇଁ କିଛି କହିପାରିଲିନି। ତ ରୁମ୍ରେ ଯାଇକି ଟୋଟାଲ୍ କ'ଣ କ'ଣ ହେଉଛି କହିବି। ଆଉ ଚାଲନ୍ତୁ ସପିଂ ଟିକେ କରିଦେବା। ଫାଇନାଲି ଗାଇଜ୍, ବର୍ତ୍ତମାନ ସପିଂ ସରିଗଲା। ନହେଲେ ଦେଖନ୍ତୁ, ମାନେ ମୋତେ ସମସ୍ତେ ଘରେ ଦେଇଛନ୍ତି। କାଲି ଫାଷ୍ଟ ଅଫିସରେ ବୁଝ ବୋଇକି ଆସିଲି, ତାପରେ ଏଠି ଦାଦନ ତ ସେଠି କରିଥିଲି, ଏଠି ଦାଦନ କଟୁଛି। ଦେଖନ୍ତୁ ଗାଇଜ୍, ତ ଟୋଟାଲ୍ ସପିଂ ସରିଗଲା। ଆଜି ପୁରା ମୁଣ୍ଡ ଫୁଣ୍ଡ ଗରମ ହେଇଗଲାଣି ଭିଡ଼ିଓ ଦିନ ସାରା ଡକୁମେଣ୍ଟେସନ୍ କାମ କରିକି। ତ ଚାଲନ୍ତୁ ବର୍ତ୍ତମାନ ଯିବା ରୁମ୍କୁ, ଦେଖିବା ରୁମ୍ରେ କ'ଣ ହେଉଛି ଆଉ ରୋଷେଇ କରିବା, ଆପଣଙ୍କ ସହିତ କଥା ହେବି ରୁମ୍ରେ। ଚାଲନ୍ତୁ, ଟାଟା। ଫ୍ୟାମିଲି, ଫାଇନାଲି ପହଞ୍ଚିଗଲି ଆସିକି। ଟୋଟାଲ୍ ଅଲଗା ପ୍ରକାର ସଫର ଥିଲା ଆଜି ଦିନର, ମାନେ ସେଥିରେ ବହୁତ ସାରା ସପିଂ କରିବା ପାଇଁ ହେଲା। ଚାରି ପାଞ୍ଚଟା ଖଣ୍ଡେ ଦୋକାନ ଗଲି।
ଆକ୍ଚୁଆଲି ମୁଁ ଟିକେ ଏଇନା କ୍ଷୀର ପିଉଛି ତ, ମାନେ ସରି, କ୍ଷୀର ଆଣିବା ପାଇଁ ଯାଇଥିଲି। କ୍ଷୀର ପିଇକି ଟିକେ ଡାଏଟ୍ କରିବି ତ କ୍ଷୀର ପିଇକି, ତ ସେଇଥିପାଇଁ ମୁଁ ଟ୍ରାଏ କରୁଥିଲି କ୍ଷୀର ଫୀର ଆଣିବା ପାଇଁ। ଟୋଟାଲ୍ ପ୍ରୋଟିନ୍ ଜାତୀୟ ଖାଦ୍ୟ ସବୁ ଆଣିଛି, ବିନ୍ସ ଆଉ କ'ଣ ପିଆଜ, ଆଳୁ, ବିଲାତି, ଏଇଆ ସବୁ ଆଣିଛି। ଆଉ ତ ଫାଇନାଲି ଟାଇମ୍ ବହୁତ ହେଇଗଲାଣି, ମାନେ କି 7:30 8ଟା ହେଇଗଲାଣି। ତ ଆଜି ଅଫିସ୍ ଫାଷ୍ଟ ଗଲି, ମାନେ କି ସେଠି ଭିଡ଼ିଓ କରିହେଲାଣି, କାରଣ ବସ୍ରେ ସବୁ ବଡ଼ ବଡ଼ ସିନିୟର ସବୁ ଥିଲେ ତ, କାରଣ ତାଙ୍କ ଆଗରେ ତ କରିବା ଟିକେ ଭଲ ନାହିଁ, ମ୍ୟାନେଜର ଲେଭେଲର ଲୋକ ସବୁ ଯାଉଛନ୍ତି ବସ୍ରେ। ତ ଆଜି ଗୋଟେ ଫିଲିଙ୍ଗସ୍ ଏମିତି ଆସିଲା ମୋ ମନରେ। ମୁଁ ଯେବେ ଆସିଥିଲି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ପାଇଁ ଏଠିକି, ବି ଫାର୍ମା କାମ ଭିତରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ କରିବା ପାଇଁ ଆସନ୍ତି, ତ ସେତେବେଳେ ମୁଁ ମେନକାଇଣ୍ଡରେ ହିଁ ନେଇଥିଲି ଟ୍ରେନିଂ। ବଟ୍ ସେ ଟାଇମ୍ରେ ଆମକୁ ବସ୍ ପ୍ରୋଭାଇଡ଼ ହେଇନଥିଲା। ମୁଁ ଖାଲି ବାସ୍ ଠିଆ ହେଇକି ଦେଖେ, ସେ ବସ୍ରେ ସମସ୍ତେ ଯାଆନ୍ତି। ମୁଁ ଭାବେ କି ମାନେ କେବେ ମୁଁ ସେ ବସ୍ରେ ଚଢ଼ିବି, କେବେ ଯିବି ସେ ବସ୍ରେ। ଟୋଟାଲ୍ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଆସିଥିଲା, ବଟ୍ କେବେ ମାନେ ଯାଇପାରିନଥିଲି। ତାପରେ କ'ଣ ହେଲା, ତାପରେ ମୋତେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଡାକାଗଲା, ଇଣ୍ଟରଭ୍ୟୁରେ ବହୁତ ସାରା ସାର୍ ବସିଥିଲେ ମୋ ସାମ୍ନାରେ, ପାଞ୍ଚ ଛଅ ଜଣ। ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଇଣ୍ଟରଭ୍ୟୁ ଥିଲା, କାରଣ ମ୍ୟାକ୍ଲିୟର୍ସ ଇଣ୍ଟରଭ୍ୟୁ ତ ଅନଲାଇନ୍ ଥିଲା, ସେଥିରେ ଯେମିତି ଯାହା କରି ଚୋରା କାମ କରି ପାସ୍ ହେଇଥିଲି। ତ ଏଇଟାର ଇଣ୍ଟରଭ୍ୟୁ ଅଫଲାଇନ୍ ବିଲକୁଲ ଥିଲା। ପାଞ୍ଚ ଛଅ ଜଣ ଆଗରେ ବସିଥିଲେ, ଫାର୍ଷ୍ଟ ଫାର୍ଷ୍ଟ କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍ ପୁରା ପଚାରୁଥିଲେ। ପ୍ରାୟ 40 ମିନିଟ୍ ଖଣ୍ଡେ ଇଣ୍ଟରଭ୍ୟୁ ମୋର ଥିଲା। ତ 40 ମିନିଟ୍ ଭିତରେ ଆପ୍ରୋକ୍ସିମେଟଲି ସେମାନେ 25-30 କ୍ୱେଶ୍ଚନ୍ ପଚାରି ଦେଇଥିଲେ। ତ ଯେତେବେଳେ ମୋତେ ପଚାରୁଥିଲେ କ୍ୱେଶ୍ଚନ୍, ମୋତେ କିଛି ଆସୁଥିଲା, କିଛି ଆସୁନଥିଲା। ତାର ସେମାନେ କହୁଥିଲେ, କହିଲେ ତୁମକୁ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, ଆଗକୁ ଟିକେ ଆଉ ଟିକେ ପଢ଼ିକି ଆସିବ, ଇଏ କରିବ, ସେ କରିବ। ବଟ୍ ମାନେ ତାଙ୍କ ସାଟିସ୍ଫାକ୍ସନ୍ ତାକୁ ଲାଗିଲା, ମୋତେ ସେ ସିଲେକ୍ଟ କଲେ। ବଟ୍ ଯେଉଁମାନେ କହୁଥିଲେ କି ହେବନି, ହେବନି, ମେନକାଇଣ୍ଡ ହେବନି, ଭାଇ ସେଇ ଫିଲିଙ୍ଗସ୍ ଲାଗୁଛି। ମୁଁ ସେଇମାନଙ୍କ ସହିତ, ସିନିୟର ଲେଭେଲ୍ ଅଫିସରଙ୍କ ସହିତ ବସିକି ଯାଉଛି, ସିନିୟର ଲେଭେଲ୍ ମ୍ୟାନେଜରଙ୍କ ସହିତ ବସିକି ଏଇନା ଗୋଟେ ବସ୍ରେ ଆମେ ବସିକି ଯାଉଛୁ। ସାର୍ ସାର୍ କରି କଥା ହେଉଛନ୍ତି। ମାନେ ଏତେ ସାରା ଯେଉଁ ଭଲ ପାଇବା, ରେସ୍ପେକ୍ଟ ଭାଇ, ସୁପର ଭାଇ। ଏଇ ଲାଇଫଟା ଗୋଟେ ମାନେ ନର୍ମାଲ ପିଲାଟା ଗୋଟେ ଭାବୁଥିବ କି ମୁଁ ଏମିତି କେମିତି ବଞ୍ଚିବି, କେମିତି ମାନେ ଏମିତି କେବେ ଆକ୍ସେପ୍ଟ କରିବି, ଏକ୍ସପେକ୍ଟ କରିବି। ତ ସେ ଲାଇଫଟା ମୋର ଆସିଯାଇଛି, ମୋତେ ବହୁତ ଖୁସି ଲାଗୁଛି ସତରେ। ଆଜି ମୋର ଡକୁମେଣ୍ଟ ଭେରିଫିକେସନ୍ ସରିଗଲା, କାଲି ମୋର ଆକାଉଣ୍ଟ ସେକ୍ସନ୍ କାମ ଚାଲିବ, କାହିଁକିନା ଆକାଉଣ୍ଟ କାଲି ଖୋଲା ହେବ, ଏମ୍ପ୍ଲୟ ID ମୋର କ୍ରିଏଟ୍ ହେଇଯିବ କାଲି। ତ ପରଦିନଠୁ ମୋର ମୋତେ ଏରିଆ ମୋତେ ମିଳିଯିବ, ତାପରେ କାମ ଚାଲିବ। ବଟ୍ ଆଜି ଗୋଟେ ବହୁତ ପ୍ରକାର ଭଲ ଫିଲିଙ୍ଗସ୍ ଲାଗିଲା କି ଭାଇ କିଛି ତ ଗୋଟେ ବଡ଼ ଆଚିଭମେଣ୍ଟ କରିଛି। ଆଉ ଏଇଟା ବି ଫିଲ୍ ହେଉଛି ଯେ ବାଲେଶ୍ୱର ସେଞ୍ଚୁରିଆନରୁ ମୁଁ ହିଁ ଏକା ମେନକାଇଣ୍ଡ ଫାର୍ମାରେ ଏଇନା କାମ କରୁଛି। ତ ମୋର ଯେଉଁ ସିନିୟର ମାନେ ବି ଅଛନ୍ତି ଭଲ ଭଲ କମ୍ପାନୀରେ, ତ ମୁଁ ଚାହିଁଥିଲେ ତାଙ୍କ ରେଫରେନ୍ସରେ ଯାଇପାରିଥାନ୍ତି, ବଟ୍ ନାଇଁ, ନିଜେ କିଛି ଟ୍ରାଏ କରିବା ପାଇଁ ଚେଷ୍ଟା କଲି। ସେଥିପାଇଁ ମୁଁ ଯାଇକି ଏଇନା ମେନକାଇଣ୍ଡ ଫାର୍ମାରେ ଅଛି। ତ ଭାବୁଛି ଆଗକୁ ଭଲ କରିବି, ମେନକାଇଣ୍ଡ ପାଇଁ କିଛି ତ କରିବି। ସେଞ୍ଚୁରିଆନ୍ ବି ଯଦି ମୋ ପାଖ ସେଞ୍ଚୁରିଆନ୍ ୟୁନିଭର୍ସିଟିକୁ ଯଦି ମୋତେ କିଛି ଦେବାର ଥିବ, ମୁଁ ସେଇଟା ନିହାତି ଦେବି ତାଙ୍କର। ତ ସମସ୍ତେ ଭଲ ମାନେ ମୋର ଯେଉଁ ଯେତେ ଫ୍ୟାକଲ୍ଟି ମୋର, ଆକ୍ଚୁଆଲି ମୁଁ ଗୋଟେ ପିଲା ସେଞ୍ଚୁରିଆନ୍ର କି ମୁଁ ସବୁ ଫ୍ୟାକଲ୍ଟିକୁ ମାନେ ରେସ୍ପେକ୍ଟ କରେ ଆଉ ସେତିକି ପସନ୍ଦ ବି କରେ। ମାନେ କି ମୋର ଯେଉଁ ବି ଫାର୍ମା ପାଖରୁ ନେଇକି BSc nursing, ମାନେ ଯେତେ ବି ଡିପାର୍ଟମେଣ୍ଟ ଅଛି, ସମସ୍ତେ ସବୁ ଡିପାର୍ଟମେଣ୍ଟ ସହିତ ମୋର ଭାଇ ବହୁତ ସାରା ସପୋର୍ଟ ଅଛି। ସ୍ପେସିଆଲି ତ ବି ଫାର୍ମାରେ ସିଦ୍ଧାର୍ଥ ସାର୍, ବିନାୟକ ସାର୍, ନାୟକ ସାର୍, ମୋର ଗାଇଡ଼ ଯେତେ ହେଲେ ନା, ସୌମ୍ୟ ମ୍ୟାଡ଼ାମ୍, ଯେତେ ବି ସାର୍ ସବୁ ଅଛନ୍ତି, ମୁଁ ବହୁତ ପସନ୍ଦ କରେ, ରିଏଲି ସତରେ ତାଙ୍କୁ ପସନ୍ଦ କରେ। ପଣ୍ଡା ସାର୍ ହେଇଗଲେ, ସୁଜୟ ସାର୍, ବିଷ୍ଣୁ ସାର୍, ଏ ତିନି ଜଣ ତ ଭାଇ ଲିଜେଣ୍ଡ। ତାଙ୍କ କଥା ଆଉ ମାନେ ମୋ ପାଟିରେ ନେବାଟା ଠିକ୍ ହେଉନି, କାହିଁକିନା because ତାଙ୍କ ଭଳିଆ ସାର୍ ପାଇବା ଏ ଜଗତରେ ବହୁତ ଭାଗ୍ୟବାନ ଲୋକଙ୍କୁ ମିଳିବ। କାରଣ ପଣ୍ଡା ସାର୍, ସୁଜୟ ସାର୍ ଆଉ ବିଷ୍ଣୁ ସାର୍ ଯେଉଁଠି ଥିବେ, ସେଠି ଆଉ କିଛି କହିହେବନି। ତ ତିନି ଜଣ ଯାକ ଲିଜେଣ୍ଡ, ମୋ ସହିତ ବହୁତ ଟଚଅପ୍ରେ ସେମାନେ ଅଛନ୍ତି ଏବେ। ତ ସାର୍ଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ, ସାର୍ ମୋତେ ବହୁତ ଭଲ ପାଆନ୍ତି। ସେପଟେ ନର୍ସିଂରେ ହେଇଗଲେ ଅଙ୍କିତା ମ୍ୟାଡ଼ାମ୍, ସଂସ୍କୃତି ମ୍ୟାଡ଼ାମ୍, ତ ସବୁ ଏଇ ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ମୁଁ ଯେତେ ଜଣଙ୍କ ସହିତ ମିଶିଛି, ସତରେ ବହୁତ ବହୁତ ଖୁସି ଲାଗେ ତାଙ୍କୁ। ମାନେ ସେମାନେ ଗୋଟେ ତାଙ୍କର ଗୋଟେ ଭାଇବ୍ ଅଲଗା ଥାଏ ଷ୍ଟୁଡେଣ୍ଟଙ୍କ ସହିତ, କି ଗୋଟେ ଆଟାଚମେଣ୍ଟ ଗୋଟେ ବନେଇଥାନ୍ତି, ଏତିକି ଖୁସି ଲାଗେ। ଯାହା ହଉ, ତାଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦରେ ମୁଁ ଯାଇକି ଭଲ ଜାଗାରେ ଚାକିରି କରିଛି। ଆଜି ଏତିକି ବି ସାଟିସ୍ଫାଇ ଲାଗୁଛି ଯେ ମୁଁ ବାପାଙ୍କୁ ଆଜି କଲ୍ କଲି, ବାପାଙ୍କୁ କହିଲି, ବାପା, ଏମିତି ଏମିତି କଥା, ରୁମ୍ ରେଣ୍ଟ 4,500 ଟଙ୍କା ଆଉ ଖାଇବା 6,000 ଟଙ୍କା, ମାନେ 6,000 ଭିତରେ 7,000 ଭିତରେ ପଳେଇ ଯାଉଛି। ଆଉ କହିଲେ, ହଁ କର, କିଛି 10,000 ଭିତରେ ବି କର। ଆରେ ଭାଇ, ନିଜେ ଚାକିରି କରୁଛୁ, ନିଜେ ପଇସା ଇନକମ୍ କରୁଛୁ, ନିଜେ ହିଁ ଖର୍ଚ୍ଚ କରିବୁ ନା। ତ ନିଜ ପଇସା ତ ନିଜେ ଖାଉଛୁ, ତ 7,000 10,000 ଖାଇଲେ ତୋତେ କିଛି କେହି କହିବେନି। ତ ସେଇଟା ଆଗକୁ କେମିତି ତୋର ଇମ୍ପ୍ରୁଭମେଣ୍ଟ କରିକି ଆଗକୁ ତୁ କେମିତି ବଡ଼ ମଣିଷ ହବୁ, ଆହୁରି ଭଲ, ଆହୁରି ୟାଠୁ ବଡ଼ ଏକ୍ସପେକ୍ଟ କେମିତି କରିବୁ, କିଛି ଗୋଟେ ଆଚିଭମେଣ୍ଟ ବଡ଼ କରିବୁ, ତ ସେଇଟା ତୁ ଦେଖ। ତ ମୋତେ ବି ସେଇଟା ବହୁତ ଖୁସି ଲାଗିଲା, କାହିଁକିନା ଫ୍ୟାମିଲିର ସପୋର୍ଟ ମୋତେ ମାନେ ଫିଲ୍ ହେଲା ଯେ ମୋ ପାଖରେ ଅଛି। ଆଉ ମୋ ଫ୍ୟାମିଲିରେ ଜଣେ ଅଛନ୍ତି ମୋ ଭାଇ ମୁନ୍ନା ଭାଇ, ରୁମ୍ ଦିଦି, ମୋ ଭାଉଜ, ମାନେ କାନୁ ଭାଇ, ଏମାନେ ସବୁ ମୋର ବ୍ୟାକ୍ ସପୋର୍ଟ। ଏଇ ଯେଉଁ ପଛରେ ସେମାନଙ୍କର ବି ବହୁତ ହାତ ଅଛି, ରୋଲ୍ ଅଛି, କାହିଁକିନା ସେମାନେ ଇନ୍ସପାୟାର କରନ୍ତି ମୋତେ କି ଏଇ କାମଟା ତୁ କର, ଏଇଟା ଭଲ ହେବ, ଏଇ କାମଟା ଟୋଟାଲି ଇଏ। ମୁଁ ଯେତେବେଳେ ଭିଡ଼ିଓ ବାର ବାର ବନ୍ଦ କରିଦେଉଥାଏ, ମୋ ଭାଇ ଅଛନ୍ତି, ଭାଇ କହିବେ, ତୁ ଭିଡ଼ିଓ କାହିଁ ବନ୍ଦ କଲୁ, ଇଏ କଲୁ, ସେ କଲୁ। ମାନେ ପାଠ ଉପରେ ତ ଯାହା ଯେମିତି କରେ, ବଟ୍ ଭିଡ଼ିଓକୁ ବି ସେ ପସନ୍ଦ କରେ, କାହିଁକିନା ସେ କୁହନ୍ତି ଯେ ଯାହା ପାଖରେ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ତ ତାକୁ ଶୋ କରିବାର ଅଛି। ତ ମୋତେ ବି ଏଇଟା ଫିଲ୍ ହୁଏ। ମୁଁ ସମସ୍ତଙ୍କୁ କହୁଛି, ଯାହା ପାଖରେ ଯେଉଁ ବି ଆକ୍ଟିଭିଟି ଅଛି, ତ ସେଇଟା ତ ଦିନେ ନା ଦିନେ ବାହାରିବ, କିନ୍ତୁ ସେଇଟା ଆପଣ ବେଶୀ ଦିନ ଲୁଚେଇକି ରଖନ୍ତୁନି, ଜଲ୍ଦି ହିଁ ତାକୁ କାଢ଼ନ୍ତୁ। ଆଉ ତମର ତାର ଆଉଟପୁଟ୍ ବହୁତ ସାରା ଅଛି, ଆପଣମାନେ ଭାବିପାରିବେନି, ବହୁତ ସାରା ଅଛି। ତ ଏଇଆ ଥିଲା ଆଜିକାର ଟୋଟାଲ୍ ଟପିକ୍, କାହିଁକିନା ମୁଁ ଆଜି ପୁରା ବହୁତ ସାରା ଟାୟାର୍ଡ଼ ହେଇଯାଇଛି। ପୁରା ଏ ବହିକି ମୋ ହାତ ଫାତ ବଥା, ପୁରା ଦର୍ଜ ହେଇଯାଇଛି। ତାପରେ 8 ଘଣ୍ଟାର ସିଫ୍ଟ ସାରିକି ମାନେ ଆଜି ପ୍ରାୟତଃ 70ଟା କି 80ଟା ସାରି ଦେଇଛି। ତାପରେ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା କି ମୋ ସହିତ ଆଉ ଚାରି ଜଣ ଝିଅ ଜଏନିଂ କଲେ, ଠିକ୍ ଅଛି। ଚାରି ଜଣ ଝିଅରୁ ଦୁଇ ଜଣ ନେପାଳୀ, ଆଉ ଜଣେ ବିହାରର ଥିଲା, ଆଉ ଜଣେ ସାୟଦ ୱେଷ୍ଟବେଙ୍ଗଲ ବୋଧେ, ମୁଁ କଥା ହେଇନି। ବଟ୍ ସେମାନେ ଚାରି ଜଣ ବସିଥାନ୍ତି ସାମ୍ନାରେ। ମୁଁ ଯାଇଛି, ଏଣ୍ଟ୍ରି କରିଛି, ତ ସାମ୍ନାରେ ଦେଖିଲା ଚାରି ଜଣ ବସିଛନ୍ତି। ମୁଁ କହିଲି ମୋତେ ଟିଚର୍ ମାନେ ସବୁ ଫ୍ୟାକଲ୍ଟି ବୋଧେ। ତ ମୁଁ କହିଲି, "Hello madam, may come in?" ସେମାନେ ମଜା ନେଇ କହିଦେଲେ, "Yes, please come in." ମୁଁ ବସିଲି ଯାଇକି, ମୁଁ ଚୁପଚାପ ଏମିତି ଧୀରେ ଧୀରେ ବସିଥାଏ, ସାମ୍ନାରେ ସେ ବସିଥାନ୍ତି। ତାପରେ ଲାଷ୍ଟ କହିଲେ, ସେ ଜଣେ ମ୍ୟାଡ଼ାମ୍ ଆସିଲେ ସେପଟୁ HR ସେକ୍ସନରୁ, କହିଲେ, "ଏ ତୁମର ଏଠି ଭେରିଫିକେସନ୍ ହେବ, ତୁମ ଡକ୍ୟୁମେଣ୍ଟ ଭେରିଫିକେସନ୍, ଆସ।" ମୁଁ କହିଲି, ଶଳା ଏମାନେ ଶଳା କିଏ କିଏ ଶଳା ସବୁ ଜଏନିଂ ପାଇଁ ଆସିଛନ୍ତି। ମୁଁ ଶଳା ମ୍ୟାମ୍ ମ୍ୟାମ୍ କହି ଚିଲ୍ଲା ଯେତେବେଳେ, ମୁଁ ଡରିକି ଚୁପଚାପ ବସିଛି। ତାପରେ ଆସିଲା ପରେ ସବୁ ଚାରି ଜଣ ଯାକ ଏମିତି ବସିଛନ୍ତି। ମୁଁ ବସିଲି, "आप ज्वाइनिंग के लिए आए हो?" जी हाँ। "मैं आप उतने देर से आपको मैम मैम करके बुला रहा हूँ, आप तो कुछ नहीं बोल रहे, ये सिर्फ करते जा रहे हैं। वो नहीं। ତାପରେ ସେ ହସିଲା, ହସି କଥା ହେଲା, ମାନେ କି ଗୋଟେ ଆଜି ଭଲ ଦିନ ଚାଲି, ଦିନଟା ଗୋଟେ ବହୁତ ବଢ଼ିଆରେ ଏନ୍ଜୟଫୁଲ୍ ଗଲା। ତ ମୁଁ ଆଶା କରୁଛି କି ଏମିତି ହିଁ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ତ ଦେଖନ୍ତୁ, ମୁଁ ତ ଆସିଗଲି ବର୍ତ୍ତମାନ ମୋର ସପିଂ କରିକି। ତ ସପିଂ କରିସାରିଲା ପରେ ମୁଁ ଆପଣ କ୍ୟାମେରାମ୍ୟାନକୁ କହିବି ଦେଖାଇ ଦିଅନ୍ତୁ। ଦେଖନ୍ତୁ କ୍ୟାମେରାମ୍ୟାନ୍, ସରି ଗାଇଜ୍, ଦେଖନ୍ତୁ ଅମୁଲ କୁଲ, ମାନେ ଖାଆନ୍ତୁ, ପୁଷ୍ଟିକର ହୁଅନ୍ତୁ ପୁରା ଟୋଟାଲ। ତ ଦେଖନ୍ତୁ, ମୁଁ ପୁରା ଆଜି ପୁରା କାଟାକୁଟିରେ ବ୍ୟସ୍ତ, କାରଣ ଅଫିସରେ ଏତେ ପଇସା ମୋତେ ମିଳିଛି ଆଜି, କୋଟି କୋଟି ଟଙ୍କାର ମାଲିକ ମୁଁ ଏଇନା, ମ୍ୟାନକାଇଣ୍ଡର ମାଲିକ ମୁଁ। ତ ଆପଣମାନେ ଯଦି ମ୍ୟାନକାଇଣ୍ଡରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଠ ପଢ଼ନ୍ତୁ, ବଡ଼ ମଣିଷ ହେବେ, ମ୍ୟାନକାଇଣ୍ଡରେ ଜଏନ୍ କରିବେ। ତ ମୁଁ କ'ଣ କହୁଥିଲି କି ଆମର ଏତେ ସାରା ପରିବା, ଏତେ ଭେଣ୍ଡି ଫେଣ୍ଡି ସବୁ ଆଜି ଆସିଛି। ମୁଁ ହିଁ ଏକା ହିଁ ମାର୍କେଟିଂ କରିଛି। ମୋ ସହଯୋଗୀ ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି, ସେ ବି ମୋ ସହିତ ସପୋର୍ଟ କରିଛନ୍ତି। ତାଙ୍କ ନାଁଟା ମୁଁ ନେଇପାରୁନି କି ପ୍ରାଇଭେସି, ସେ ଝିଅ କି ପୁଅ ପରେ ରିଭିଲ୍ ହେବ। ତ ଆପଣ ତ ଜାଣିପାରୁଥିବେ, ଖାଲି ତ ଆପଣଙ୍କର ଖରାପ ଚିନ୍ତାଧାରା ମୁଁ ସବୁ ଜାଣିଛି। ଆପଣ ଭାବୁଥିବେ ଠିକ୍ ଝିଅ, କିନ୍ତୁ ସେଇଟା ଭୁଲ, ସେଇଟା ଠିକ୍ ବି ହେଇପାରେ। ତ ସେମିତି କିଛି ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ କରିବା ଷ୍ଟାର୍ଟ କରିବା। ଅଲରେଡ଼ି ଆମର ଛତୁ କଟା ସରିଲାଣି, ଆଉ ଆଳୁ ବି କାଟୁଛି। ଛତୁ ଆଳୁ ଗୋଟେ ତରକାରୀ ହବ, ଆଉ ତାପରେ ଭେଣ୍ଡୁ ଗୋଟେ ଭଜା କରିଦେବା। ଆଜି ଭାତ ଟିକେ ଖାଇଦେବା। ତାପରେ ଭାତ ଖାଇଲା ବେଳେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଖାଉଛି। ଠିକ୍ ଅଛି, ରଖୁଛି। ଓଢ଼ଣୀ ଓଢ଼ଣୀ। यहाँ पर मैं क्या कर दिया ये पता नहीं चल रहा है। वो भी मूर्ख को ମୁଁ भी मूर्ख है। ये साला हिला रहा है। ଆମେ କରିବାର ଥିଲା ମଟର ଛୁଇଁକୁ ଇଏରେ ଛତୁରେ ପକେଇକି ଟିକେ କରିଥାନ୍ତୁ। ସିଏ ମୁଁ ତାକୁ ପଚାରିଲି, ଏବେ କରା ଶିଖିଛୁ? କହିଲା, ହଁ ଭାଇ, ମୁଁ ଶିଖିଛି। ଇରେ ଶଳା କ'ଣ କରିଲା, ଛତୁକୁ ଏମିତି କରିଦେଇଛି, ତାର କ'ଣ ହେଉଛି ମୁଁ ଜାଣିପାରୁନି। ଆକୁ କ'ଣ କରି ଖାଇବି ଭଗବାନ ଜାଣନ୍ତି। ଏସବୁ କ'ଣ ଖିଆ ହବ? ଛତୁ 100 ଟଙ୍କାର, ଇଏ 100 ଟଙ୍କାର ଗଲା ନଷ୍ଟ। କିନ୍ତୁ ଆମର ଟୋଟାଲ ବାସନ କୁସନ ଭର୍ତ୍ତି, ସିଷ୍ଟମ ଓକେ। ଖାଇବି କ'ଣ ଏଇନା ଭାବୁଛି। ଦେଖିବା, ଚାଲିଛି, ଫୁଟୁଛି, ଯେତେବେଳେ ଫୁଟୁଛି। ସୋ ଫାଇନାଲି ବର୍ତ୍ତମାନ ମୁଁ ଏତିକି କହିବା ପାଇଁ ଚାହୁଁଛି, ତ ଆଜି ବହୁତ ଭଲ ଦିନରେ କାଟିଛି। ଆଉ ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓ ପଡ଼ିଥିଲା, ସେଥିରେ ଭଲ ରେସ୍ପନ୍ସ ବି ଆସୁଛି ମୁଁ ଦେଖୁଛି। କାହିଁକିନା because ବହୁତ ଡାଉନ୍ ଚ୍ୟାନେଲରୁ ଏତେ ସାରା ଗ୍ରୋ କରିବାଟା ବହୁତ, ମାନେ କି ଦେଖ, ନାହିଁ ମାମୁଠୁ କଣା ଭଲ ନା। ତ ମୁଁ ଯେତିକି ଏକ୍ସପେକ୍ଟ କରୁଛି ତାଠୁ ବେଶୀ ଆସୁଛି। ତ ଏମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ହିଁ ସପୋର୍ଟ କରନ୍ତୁ। ତ।
ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଯାଇ କରନ୍ତୁ। ଟୋଟାଲ୍ ହଲେଇ ଦିଅନ୍ତୁ। ଟାଟା, ଦେଖା ହେବା ନେକ୍ସଟ ବ୍ଲଗ୍।
ତୋ ସ୍ଲିମ୍ ଫିଗର ଅଣ୍ଟା, ମୋ ଛାତିରେ ବାଡ଼େଇ କଣ୍ଟା, ହୃଦୟରେ ଗେମ୍ ଧନ ଦଉଛୁ ଖେଳି। ଆୟ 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 ରେ ମୋ ମଡର୍ନ ବେବି, ପୁଚକି ଗାଲି, ଛାତିରେ ମୋ ଫୁଟେଇ ଦେ ପ୍ରେମର ଗୁଳି, ପ୍ରେମର ଗୁଳି।